ଦେଖନ୍ତୁ, ମମିତା ମେହେର ଘଟଣାଟା ଦିବ୍ୟଶଙ୍କର ମିଶ୍ର, ଆପଣ ବୁଝିପାରୁଥିବେ, ଗୃହ ବିଭାଗର ମନ୍ତ୍ରୀ ନିଜେ ଅଛନ୍ତି, ନିଜେ ସମ୍ପୃକ୍ତ ରହିକି ଏ କଥା ହେଇଛି। ତେଣୁ ଇଏ ନିରପେକ୍ଷ ତଦନ୍ତ କେବେ ହେଇପାରିବ? ଗୋଟେ କନେଷ୍ଟବଳକୁ ଆମେ ଦେବା ଯେ ତୁମେ ଏସ୍ପିଙ୍କ ଏଗେନଷ୍ଟ ଇନକ୍ୱାରି କର, ଏହା ସମ୍ଭବ କି? ହେଇପାରିବ? ତେଣୁ ଇଏ ତଦନ୍ତ କେବେ ନିରପେକ୍ଷ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାହେଇଛି ବା ସେ ଇସ୍ତଫା ନ ଦେଇଛନ୍ତି। ଆମେ କହୁଛୁ ସେ ବହିଷ୍କାର କରନ୍ତୁ, ତାଙ୍କୁ ଇସ୍ତଫା ଦିଅନ୍ତୁ, ତାପରେ ଇନକ୍ୱାରି କରନ୍ତୁ। ଯଦି ମିଛ ହେଇଥିବ ତାପରେ ମିଛ ହେବ, କିନ୍ତୁ ସିଏ ନିଜେ ଜଡ଼ିତ ଥାଇକି, ସମ୍ପୃକ୍ତ ଥାଇକି ଏ କେସ୍ କେମିତି ଇନଭେଷ୍ଟିଗେସନ୍ ହେବ? ତେଣୁ ଇୟା ଏକ ମିଥ୍ୟା ଘଟଣା ଏବଂ ଜାଣିଶୁଣି ସିଏ ଏ ଘଟଣା ଚପେଇ ଦେବା ପାଇଁ ଚାହୁଁଛନ୍ତି। ଆ ପୂର୍ବରୁ ଆପଣ ଦେଖିଥିବେ ପରୀ ଘଟଣା, ଆଉ ଜାଣିଥିବେ ଡବଲ ମର୍ଡ଼ର ଯେଉଁ ମାହାଙ୍ଗାରେ ହେଲା, ପ୍ରତାପ ଜେନାଙ୍କ କେସ୍ ସେଇଭଳିଆ ଚପେଇ ଦିଆଗଲା। ଆଇନ ମନ୍ତ୍ରୀ ହେଇକି ସେ ନିଜ ଆଇନକୁ ଭଙ୍ଗ କରିଛନ୍ତି, ତାଙ୍କ ନାଁ ଥିଲା, ତା ନାଁ ବି ହଟେଇ ଦିଆଗଲା। ସେଇ ସୌମ୍ୟରଞ୍ଜନ ଘଟଣାରେ ମଧ୍ୟ ଜାଣିଥିବେ ଆରୁଙ୍କ ଘଟଣା ସମ୍ପୃକ୍ତି। ତେଣୁ ଇଏ ସରକାରରେ ସବୁ ମନ୍ତ୍ରୀ ତ ବାଗି ଦାଗି ହେଇଯାଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସେଇ ପାଇଁ 2019 ମସିହା ପରେ ଆଉ କୌଣସି ମନ୍ତ୍ରୀଙ୍କ ଉପରେ ପଦକ୍ଷେପ ନେଉଛନ୍ତି କି? ତା ପୂର୍ବରୁ ଏ ଟିକେ ଘଟଣା ଥିଲେ ପଦକ୍ଷେପ ନେଉଥିଲେ। ତେଣୁ ଆଜି ସେ ନିଃସହାୟ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ଦାଗି ବାଗି ମନ୍ତ୍ରୀଙ୍କୁ ସେ ସୁରକ୍ଷା ଦେଉଛନ୍ତି। ଆଜିକା ତ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, କାରଣ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ ଆଜି ଘେରାଉ କରିଛନ୍ତି ଏସ୍ପି ଅଫିସକୁ। ଯେଉଁଭଳି ଭାବରେ ଏଠି ଏସ୍ପି ବା ପୋଲିସ ପ୍ରଶାସନ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମଗେଇକି ଆମକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କହୁଛେ ଯେଉଁ ବିଜେଡ଼ି ଗୁଣ୍ଡାମାନେ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ନାରୀ ଧର୍ଷଣ କରୁଛନ୍ତି, ନାରୀମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଯୁବକମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ବୃଦ୍ଧମାନଙ୍କୁ ମାରି ଦେଉଛନ୍ତି, ସେଠି ପୋଲିସ ପ୍ରଶାସନ ନୀରବ ରହୁଛି। ଏଇଟା ଅତ୍ୟନ୍ତ ଦୁଃଖଦ କଥା। ଆଉ ଏ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ରାଷ୍ଟ୍ରମନ୍ତ୍ରୀ ଥିବା ଦିବ୍ୟଶଙ୍କର ମିଶ୍ର ମମିତା ମେହେରଙ୍କର ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଥିବାର ଗଣମାଧ୍ୟମ ଏବଂ ଲୋକମାନଙ୍କ ଭିତରେ ତୀବ୍ର ଚର୍ଚ୍ଚା ଅଛି। ତାକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରୁନାହାନ୍ତି, କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି, ନିଦ୍ରାରେ ଶୋଇଲା ଭଳିଆ, ଏବଂ ଧୃତରାଷ୍ଟ୍ର ସାଜି ଯାଇଛନ୍ତି, ଯାହାଫଳରେ କି ତାଙ୍କୁ ଆଜି ନା ବହିଷ୍କାର କରୁଛନ୍ତି ନା ତାକୁ ତଦନ୍ତ ପରିସରଭୁକ୍ତ କରୁଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତୀବ୍ର ବିରୋଧ କରୁଛି ଏବଂ ଏ ଆନ୍ଦୋଳନକୁ ଜୋରଦାର କରି କହୁଛି, ଜୋରଦାର କରୁଛି ଯେ ଯଦି ଆଗାମୀ ଦିନରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ ଏବଂ ସିବିଆଇ ତଦନ୍ତ ନ କରାଯାଏ, ମମିତା ମେହେରକୁ ନ୍ୟାୟ ନ ଦିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ମହିଳାମାନଙ୍କ ପାଇଁ ଲଢ଼ି ଆସିଛି, ମା ଭଉଣୀଙ୍କ କ୍ଷେତ୍ରରେ ସବୁବେଳେ ଲଢ଼ିଛି। ଆଗାମୀ ଦିନରେ ଆହୁରି ଏ ଲଢ଼େଇ ତୀବ୍ରତର ହେବ, ରାସ୍ତାଘାଟରେ ଲଢ଼େଇ ଜୋରଦାର ହେବ। ସମ୍ପୂର୍ଣ୍ଣ ମିଛ କଥା। କ'ଣ ମର୍ଡ଼ର କରିବାକୁ ତାଙ୍କୁ କହିଥିଲା କି ଇଲେକ୍ସନ୍ ଆଗରୁ କର ବୋଲି? କିଏ ତାଙ୍କୁ କହିଥିଲା କି ନା? ଏଭଳି ଭାବରେ ଯେଉଁ ଜଘନ୍ୟ କୋଟି କୋଟି ଟଙ୍କା ଅନୁକମ୍ପା କାହିଁକି ଦେଖାହେଇଛି ଗୋଟେ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ କଲେଜକୁ, ତାର ଉତ୍ତର ଦେଇପାରିବେ କି ବିଜେଡ଼ି ବାଲା? କ'ଣ ପାଇଁ କୋଟି କୋଟି ଟଙ୍କା ସେଠିକି ଦିଆହେଇଛି? ପ୍ରଧାନମନ୍ତ୍ରୀ ରାସ୍ତା ସଡ଼କ ଗ୍ରାମ ଆଉ ଗୋଟେ ଜାଗାକୁ ଯିବା କଥା, ସେ ସ୍କୁଲକୁ କାହିଁକି ଦିଆଗଲା? ସେ କଥା କହିଥିଲେ କି ଇଲେକ୍ସନ୍ ବେଳେ କହିବା ପାଇଁ? ଦିବ୍ୟଶଙ୍କର ମିଶ୍ରଙ୍କୁ କହିଥିଲେ କି ଯେ ସେ କଲେଜକୁ ଗଲେ ତାଙ୍କୁ ଯୌବନତ୍ୱ ଫେରିଆସେ? ନା ସେଠି ପ୍ରତାପ ଜେନାକୁ କହିଥିଲେ କି ବିଜେପି ବାଲା ଯେ ତୁମେ କୁହ ଏଠି ସିଏ ତାଙ୍କର ଜୀବନ ବୋଲି? ତେଣୁ ୟା ଏକ ସେମାନେ ବଞ୍ଚିବା ପାଇଁ ବିଭିନ୍ନ କଥା କହୁଛନ୍ତି, ଚୋର ମୁହଁ ଟାଣ, ବିଭିନ୍ନ କଥା କହିକି ସରକାର ପାରେଇ ଯିବା ପାଇଁ ଚେଷ୍ଟା କରୁଛି। ୟାକୁ ବିଜେପି କେବେ ବି ଛାଡ଼ିବ ନାହିଁ, ଓଡ଼ିଶାବାସୀ କେବେ ବି ୟାଙ୍କୁ କ୍ଷମା କରିବେ ନାହିଁ।